ପେପର କପ୍ ମେସିନ୍ ବାବଦରେ ଆମେ ଏଇଠି ଆସନ୍ତୁ ଦେଖିବା ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ ଆପଣ ବି କରିପାରିବେ। କଲେ ଆପଣଙ୍କର କେତେ ବେନିଫିଟ୍ ହେବ ଏବଂ ଆପଣଙ୍କ ଆକୁ ନେଇକି ନିଜର ପରିବାର କେମିତି ପୋଷଣ କରିପାରିବେ। ମାତ୍ର 8 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମାସକୁ 60,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ପାଇଁ ଏହା ଏକ ଯୋଜନା। ଚାଲନ୍ତୁ ଦେଖିବା। ନମସ୍କାର। ଆଜି ଆମେ ଭଦ୍ରକର ଏକ ରାନ୍ଦିଆ ବଜାରରେ ଆସିକି ପହଞ୍ଚିଛନ୍ତି। ଏଇଠି ମୋର ଜଣେ ସାନ ଭାଇ, ସେ ଜଣେ ଯୁବ ଉଦ୍ୟୋଗପତି, କିଛି ନୂଆ କରିବା ପାଇଁ ଯୋଜନା ରଖିଛନ୍ତି। ସେଥିପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଇଏ ପ୍ରୋଜେକ୍ଟ ପାଖାପାଖି 10 ଲକ୍ଷ ଟଙ୍କାର ବଜେଟର ପ୍ରୋଜେକ୍ଟ। ଏଇଥିରେ ମେସିନ୍ର cost, raw material cost, labour cost, ଘର, ଇଲେକ୍ଟ୍ରିସିଟି ସବୁ ଗୁଡ଼ାକ ଯଦି ଏଷ୍ଟିମେଟ୍ ଆମେ କରାଯାଏ, ତାହେଲେ 10 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଏଇ ପ୍ରୋଜେକ୍ଟରେ ହେଇପାରୁଛି। ଏବଂ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଜଣେ ବେରୋଜଗାର ସିଏ ପାଞ୍ଚଟି ପରିବାରକୁ ପୋଷଣ କରିପାରିବ। ଏହାଦ୍ୱାରା ଏମିତି ହେବ ଯେ ଜଣେ ମେକାନିକ୍ ସେଠି ରହିପାରିବେ, ଜଣେ ଅପରେଟର ରହିପାରିବେ, ଯିଏ ଅପରେଟିଂ କରିବେ ସେ ବି କିଛି କିଛି ମେକାନିକାଲ କାମ ଜାଣିଥିବେ ଏବଂ ପେପରକୁ କପ୍କୁ ସର୍ଟିଂ କରିବା ଇଏ କାମ ବି ଜାଣିଥିବେ। ତେଣୁ ତା ଭିତରେ ଆଉ ଯିଏ ପ୍ରଡକ୍ଟ ପକେଇବା ଏବଂ ତାର ଇନଭେଷ୍ଟମେଣ୍ଟ କଲା, ସମସ୍ତଙ୍କର ତାଙ୍କ ଖର୍ଚ୍ଚ ବି ତା ଭିତରେ ଆସୁଛି। ବିଷୟ ହେଉଛି, ଆମେ ଏଠି ଦେଖିବା ଯେ ଆମେ ଏଇ ଲକଡାଉନ ପରେ, ଲକଡାଉନ ଭିତରେ, ଭାଇ, ଲକଡାଉନ ଭିତରେ ଆପଣ ଆରମ୍ଭ କରିଥିଲେ ନା? ଲକଡାଉନ ଭିତରେ ସେ ଆରମ୍ଭ କରିଛନ୍ତି। ବହୁତ କଷ୍ଟ ଏବଂ ବହୁତ ବାଧାବିଘ୍ନ ସତ୍ତ୍ୱେ ମୁଁ ସେ ଭାଇକୁ ଧନ୍ୟବାଦ ଦେବି। ସେ ଏ କାର୍ଯ୍ୟକ୍ରମ ଆରମ୍ଭ କରିକି ଏବଂ ଜଣେ ଯୁବକ ହିସାବରେ ଏଇ ଅଞ୍ଚଳରେ ନିଜକୁ ଜଣେ ଉଦ୍ୟୋଗପତି କରିବା ପାଇଁ ଯେଉଁ ମାନସିକତା ତିଆରି କରିଛନ୍ତି, ସେଇଟା ଅତ୍ୟନ୍ତ ଏବଂ ଖୁସିର କଥା। ଏବଂ ମୁଁ ସେଥିପାଇଁ ମୋ ମନରେ ବହୁତ ଆଗ୍ରହ ହେଲା ମୁଁ ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଏବଂ ତାଙ୍କ ସହିତ ଯେଉଁ ସମୟ ମୁଁ ବିତେଇବି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ମୋ ମନ ଭିତରେ ଇଚ୍ଛା ଥିଲା। ସେଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ଏଇ ପ୍ରୋଜେକ୍ଟକୁ ଆସିଛି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପ୍ରଡକ୍ସନ୍ ହେଉଛି ଏବଂ ଯେଉଁ ପ୍ରଡକ୍ସନ୍ ହେଲା ପରେ ମେଟେରିଆଲ ବର୍ତ୍ତମାନ ଲକଡାଉନ୍ ଥିବା କାରଣରୁ ବାହାଘର, ଭୋଜି ଭାତ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ଯାହା ଦୋକାନ ଫୋକାନକୁ କଲେକ୍ସନ୍ ହେଉଛି, ଯେଉଁଠି ଆମେ ୱାନ୍ସ ୟୁଜ୍ ଚା ପିଉଛନ୍ତି, ୱାନ୍ସ ୟୁଜ୍ ଗ୍ଲାସ୍ରେ କପ୍ ପାଣି ପିଉଛନ୍ତି, ଏଇସବୁ ଜାଗାରେ ଏବଂ ଯେଉଁଠି ଆମେ ଜୁସ୍ ପିଉଛନ୍ତି, ସେଇ ଜାଗାକୁ ଇଏ କପ୍ ଏଗୁଡ଼ାକ ତାଙ୍କର ପ୍ରଡକ୍ସନକୁ ଯିବ। ଦେଖିବେ ମେଟେରିଆଲଟା ଟିକେ ଦେଖନ୍ତୁ। ଏଇଟା କୋଉ ସାଇଜ୍ କପ୍? ଏଇଟା 80 mmର ସାଇଜ୍ର କପ୍ ଏବଂ ଏଇଟା 60 mm ସାଇଜ୍ର କପ୍। ଏବଂ ଆଉ ୟାଠୁ ବଡ଼ କପ୍ ବି, ଯେଉଁଟା ପାଣି ପିଆ ଗ୍ଲାସ୍ ଏବଂ ଜୁସ୍ ଗ୍ଲାସ୍, ସେଟା ବି ଏଇ ମେସିନରେ ତିଆରି ହେଇପାରିବ। ଆମେ ମୋର ଏଇ କଥା ଆପଣଙ୍କ ନଜର କରିବାର ମାନେ ହେଉଛି ଯେ ଭାଇ ଟିକେ ସହଯୋଗ କରନ୍ତୁ ଏବଂ ଯେଉଁମାନଙ୍କର ଅର୍ଡ଼ର ଅଛି, ଯେଉଁମାନେ ଦୋକାନ ବି କରିଛନ୍ତି ଭଦ୍ରକର ଜିଲ୍ଲାରେ ବା ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ପାଖ ଜିଲ୍ଲାରେ ବି ଆପଣମାନେ ଏଇ ଭାଇଟିକୁ ଠାରୁ ମେଟେରିଆଲ ଆପଣ ନେଇପାରିବେ। ମୁଁ ଡିସ୍କ୍ରିପସନରେ ତାଙ୍କର ଫୋନ୍ ନମ୍ବର ଦେଇଦେବି। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ମେଟେରିଆଲ ଯଦି ମାଗନ୍ତି, ସେ ଭାଇ ବହୁତ କମ୍ ରେଟ୍ରେ ଆପଣଙ୍କୁ ପହଞ୍ଚେଇ ଦେବେ। ଏବଂ ଆପଣଙ୍କର ତଥା ଆମ ଅଞ୍ଚଳର ଓଡ଼ିଶାରେ ଆଜି ଆମେ ଦେଖିବା 25 ଲକ୍ଷ ଲୋକ ପ୍ରବାସୀ ଓଡ଼ିଆ ବାହାରେ ଆସିକି ବାହାରେ ଯାଇକି କାମ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା କି ନାହିଁ? 25 ଲକ୍ଷ ଲୋକ ବାହାରେ କାମ କରୁଛନ୍ତି। ଆସିକି ଲକଡାଉନରେ 4 ମାସ ରହିଲା ପରେ ସରକାରଙ୍କ ତରଫରୁ ଯୋଜନା ନ ମିଳିବା କାରଣରୁ ପୁଣି ପ୍ରତ୍ୟାବର୍ତ୍ତନ କଲେଣି। ସେଇ ସମୟରେ ଯଦି ଆମ ପାଖରେ ଜଣେ ଉଦ୍ୟୋଗପତି ଆରମ୍ଭ କରିଛି କିଛି କାମ, ଆମେ ସମସ୍ତେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବା ଦରକାର। ତାକୁ ତାର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ସହଯୋଗ କେତେବେଳେ କରିବା? ଯେତେବେଳେ ଆପଣମାନଙ୍କର ଅର୍ଡ଼ର ତାଙ୍କ ପାଖକୁ ଆସିବ, ସେ କିଛି ମେଟେରିଆଲ ବିକ୍ରି କରିପାରିବେ। ଆମେ ତାଙ୍କୁ ନିଶ୍ଚିତ ଏବଂ ନିସ୍ୱାର୍ଥପର ଭାବରେ ସମର୍ଥନ କଲେ ସେ ଆଉ କିଛି ନୂଆ ପ୍ରୋଜେକ୍ଟ ବି ଆରମ୍ଭ କରିବେ। ତାଙ୍କୁ ଦେଖିକି ଆଉ କିଛି ପ୍ରୋଜେକ୍ଟ ବି ଆରମ୍ଭ କରିପାରିବା ପାଇଁ ଅଲଗା କିଛି ପିଲା ବି ପ୍ରେରଣା ନେଇପାରିବେ। ମୁଁ ସିଏ ଏଇ ଯେଉଁ ଲକଡାଉନ ଭିତରେ କ'ଣ କ'ଣ ଅସୁବିଧାରେ ଭୋଗ କଲେ ଟିକେ କହିବେ ଭାଇ। ଚନ୍ଦନ ଭାଇ ଆମର, ସେ ଆପଣଙ୍କୁ କଥା କିଛି ରଖିବ।
ତ ଲକଡାଉନରେ ସବୁ ଆମର ଦୋକାନ ବଜାର ବନ୍ଦ ହେଇଗଲା, ବହୁତ ଅସୁବିଧା ସୁବିଧାରେ।
ଟିକେ ବଡ଼ ପାଟିରେ କୁହନ୍ତୁ, କ୍ୟାମେରା। ହଁ।
ଯେଉଁ ଅସୁବିଧା ସବୁ ଲକଡାଉନ ହେଲା ଆମର ଏ ଯେଉଁ କୋଭିଡ଼ ପାଇଁ, ଆମର ଯେଉଁ ଆମେ ଯେଉଁ ସଫଳତାର ଆମେ ଯେଉଁ ଦେଖିଥିଲୁ, ଆମେ ଗୋଟେ ଗୋଟେ କରିକି ଆମେ କିଛି ଲୋକଙ୍କୁ ଏନଗେଜମେଣ୍ଟ କରିବା, ତ ସେଇ ଜିନିଷଟା ଆମର ଯେଉଁ ଲକଡାଉନ କାରଣରୁ ଆମେ ବହୁତ ଅସୁବିଧାରେ ଅଛୁ ଏବଂ ଅସୁବିଧା ସହିତ ମଧ୍ୟ ଏଇ ଯେଉଁ ବେପାର ବାଣିଜ୍ୟ ଆମର ଠପ୍ ହେଇଯାଇଛି। ପୁରା କହିବାକୁ ଗଲେ ସବୁ ଠପ୍ ହେଇଯାଇଛି। ଅବିକା ଟିକେ ଯାହା ବି ହଉ କୋହଳ ହେବାରୁ ଟିକେ କମ୍ ବେଶୀ ହଉ ଚାଲିଛି। ଆମେ ଯେତେ ବି ଚାହୁଁଛୁ, ଯେତେ ବି ସୁବିଧା ଅସୁବିଧା ହେଲେ ବି ଆମେ କେମିତି କ'ଣ କରିକି ଆମେ ଚଲେଇବୁ। ଆମେ ଏଇ ଛୋଟିଆ ଅନୁଷ୍ଠାନଟେ ମୁଁ ଆରମ୍ଭ କରିଛି। କିଛି କାହାକୁ ଗୋଟେ ସହଯୋଗ କି ମୁଁ ନିଜେ କେମିତି କାହାକୁ ଗୋଟେ ସହଯୋଗର ବାଟ ବି ଦେଖେଇ ପାରିବୁ କି ଏନଗେଜମେଣ୍ଟର ଗୋଟେ କେମିତି କ'ଣ ହେଇପାରିବ, ଆମେ ତାକୁ କରିପାରିବୁ।
ଠିକ୍ ଅଛି ଭାଇ। ଏଇ ପ୍ରୋଜେକ୍ଟରେ ପାଖାପାଖି 10 ଜଣ ଯୁବକ ବି ଏନଗେଜମେଣ୍ଟ ହେଇପାରିବେ। କେତେବେଳେ ଯଦି ବେପାର ବଢ଼ିବ, 2 ଖଣ୍ଡ ଗାଡ଼ି ବି ଏନଗେଜମେଣ୍ଟ ହେଇପାରିବ ଯଦି ବିଜନେସ୍ ବଢ଼େ। ଇଏ ମେସିନ୍ ପ୍ରତ୍ୟେକ ଘଣ୍ଟାକୁ 3000 ଉର୍ଦ୍ଧ୍ୱ କପ୍ ତିଆରି କରିକି ଦେବ। ପ୍ରତ୍ୟେକ ଦିନ ଯଦି 10 ଘଣ୍ଟା ଚାଲେ ବା 12 ଘଣ୍ଟା ଚାଲେ, 6 6 ଘଣ୍ଟା କରିକି ଦୁଇ ଜଣ ଲୋକ ବି ସେଇଠି ଏନଗେଜମେଣ୍ଟ ହେଇପାରିବେ ବା 8 8 ଘଣ୍ଟା ଧରିକି ଏନଗେଜମେଣ୍ଟ ହେଇପାରିବେ। ଏବଂ ସେ ଯେଉଁ ପ୍ରଡକ୍ସନ୍ ହେଉଥିବା କପ୍ ଗୁଡ଼ିକ ଗାଡ଼ି ମାଧ୍ୟମରେ ଯିବ, ଯେଉଁ ଗାଡ଼ି ମାଧ୍ୟମରେ ସପ୍ଲାଏ କରିବ ଏବଂ ସେ ପୁଣି ର ମେଟେରିଆଲ ନେଇକି ଆସିବ ଏବଂ ଏଠି ଚାଲିବ। ଏହା ହେଉଛି ଏହାର ଫଣ୍ଡା ବା ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ୟାଙ୍କର ପ୍ରଡକ୍ସନ୍ କଷ୍ଟ ଏବଂ ତାଙ୍କର ଯେଉଁ ର ମେଟେରିଆଲର ପରଚେଜିଂ କଷ୍ଟ ମିଶାଇ ସାରିଲା ପରେ ପେପର କପ୍ ତିଆରି ହେବାର ସମୟ ଏବଂ ତାର ଲେବର କଷ୍ଟ ସବୁ ଯୋଡ଼ିକି ପେପରଟି କେତେ ଟଙ୍କାରେ ସେ ବିକ୍ରି କରିପାରୁଛନ୍ତି ଏବଂ ଆମେ ଏଥିରେ କଲେ ଆମେ ଲାଭ ପାଇପାରିବା କି ନାହିଁ। ଜଣେ ଡିଷ୍ଟ୍ରିବ୍ୟୁଟର ୟାଙ୍କଠୁ ନେଇକି ସିଏ ଯଦି ରିଟେଲର ମାନଙ୍କୁ ବିକେ, ତାର କେତେ ଟଙ୍କା ଲାଭ ହେବ, ଏ ସମସ୍ତ ହିସାବ ମୁଁ ଟିକେ ପରେ ଆପଣଙ୍କୁ କରିକି ଦେଖେଇବି। ଏବେ ଆମେ ଚାଲନ୍ତୁ ଯିବା, ପ୍ରଡକ୍ସନ୍ କେମିତି ହେଉଛି ଆମେ ଦେଖିବା। ଭାଇ, ଏଠି ଆମର ତାଙ୍କ ନାଁଟା ପଚାରିବା। ନାଁ କ'ଣ ଭାଇ?
ସଞ୍ଜୟ ମଲ୍ଲିକ।
ଇଏ କେମିତି କ'ଣ ଏମିତି ତିଆରି ହେଉଛି, ଟିକେ ଡିଟେଲ ଟିକେ ବୁଝେଇଦେଲେ ଟିକେ।
ଆପଣ ଦେଖନ୍ତୁ, ଏଇଟା ପେପର, ଏଇଟା ଆମର ବଟମ୍। ପେପର ଆମେ ପ୍ରଥମେ ସାଇଡ୍ କରିବା, ସାଇଡ୍ କରିକି ଭରିବା।
ଏଇ ଫ୍ରେମ୍ରେ ରହିବ?
ଆଜ୍ଞା।
ପେପରଟା ଏଇ ଫ୍ରେମ୍ରେ ରହୁଛି, ଏଇଭଳିଆ ବଞ୍ଚରେ ଆସୁଛି ଏବଂ ଏମିତି ତାକୁ ସଜେଇକି ରଖାଯାଉଛି ଏବଂ ତା ଦେହରେ ଧୀରେ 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 ଭିତରକୁ ଯାଉଛି। ଏଇଟା ହାଇଡ୍ରୋଲିକ୍ ହିସାବରେ ପେପରଟା ମୁଭମେଣ୍ଟ ହେଉଛି। ଏଇ ହେଉଛି ତାର କଟିଂ ପିସ୍ ହେଇଛି, ଏଇ ପିସ୍ ହେଇକି ଆସୁଛି, ଏଇଟା ରାଉଣ୍ଡ ହେଇକି ମୁଭମେଣ୍ଟ ବୁଲିଯିବ। ଏଇଟା ଯୋଉ ବୁଲୁନି, ଲମ୍ବାଳିଆ ଅଛି, ଯୋଉ ଲମ୍ବାଳିଆ ଅଛି, ବଡ଼ କପ୍ ହେଇପାରିବ, ବଡ଼ କପ୍ ବି ବୁଲି ପାରିବ।
ଡାଇ ତାର ଅଲଗା ଇଏ ହବ। ଆମର ଏଇଟା।
ତାକୁ ନେଇ ଚଲେଇବା ଚଲିଲା ବେଳେ ଏଇଭଳିଆ କପ୍ ସବୁ ପ୍ୟାକେଟ୍ ତିଆରି ହେଉଛି। ଏ ପ୍ୟାକେଟ୍ରେ କେତେ ରହୁଛି? 50ଟା ରହୁଛି। ଏହାର ଦାମ, ଡିଷ୍ଟ୍ରିବ୍ୟୁଟର କଷ୍ଟ କେତେ ଆଉ ରିଟେଲ ପ୍ରାଇସ୍ କେତେ?
ଏଇଟା ଆପଣଙ୍କର ଡିଷ୍ଟ୍ରିବ୍ୟୁଟର 14 ଟଙ୍କା ଆଉ ରିଟେଲ ପ୍ରାଇସ୍ ହେଲେ 15 ଟଙ୍କା ଦେଇପାରୁଛୁ।
ମେଟେରିଆଲ ଗୁଡ଼ାକ ଆସିଛି, ତା ଦେହରେ ଲାଗିଛି। ଆମେ ଟିକେ ର ମେଟେରିଆଲକୁ ଦେଖେଇବା ଟିକେ ସେପଟ ରୁମ୍କୁ ଆମେ। ତ ଏଇଠି ଆପଣଙ୍କର କେଉଁ କେଉଁ ମେଟେରିଆଲ ସବୁ ଅଛି? ସେ ମେଟେରିଆଲ ଗୁଡ଼ାକ, ଏଇଟା କ'ଣ?
ଏଟା ତିଆରି ହେଇସାରିଲା ପରେ ଆମର ମାନେ ବଜାରକୁ ଯିବା ପାଇଁ ମେଟେରିଆଲ ରେଡ଼ି ହେଇକି ରହିଛି।
ଗୋଟେ ପେଟିରେ କେତେ ରହୁଛି?
ଗୋଟେ ପେଟିରେ ଆମେ 100 ପ୍ୟାକେଟ୍ ରଖୁଛୁ।
ହଁ, ଗୋଟେ ପ୍ୟାକେଟରେ କେତେ ରହୁଛି?
50 ପିସ୍ ରହୁଛି।
ଗୋଟେ ପ୍ୟାକେଟରେ 50 ପିସ୍ ରହିଲେ 100 ପ୍ୟାକେଟ ରହୁଛି, ତାମାନେ 500 5000 ପିସ୍ ଗୋଟେ ପେଟିରେ ରହୁଛି।
5000।
5000 ପିସ୍ ଗୋଟେ ପେଟିରେ ରହୁଛି। ଏବଂ ଏଇ ଯେଉଁ ମେଟେରିଆଲଟା ଟିକେ ଦେଖିଦେବା, ତାପରେ ଆମେ ହିସାବ କରିବା କେତେ କ'ଣ ଅଛି। ଏଇଟା କି ମେଟେରିଆଲ?
ଇଏ ଆଜ୍ଞା, ସେ ଯେଉଁ ବଟମ୍, ମାନେ ଯେଉଁ କପ୍ଟା ତିଆରି ହେଉଛି, ତାର ବଟମ୍ଟା।
ଏ ଯେଉଁ କପ୍ ତିଆରି ହେଉଛି, ତାର ବଟମଟା ଏଇଟା ଅଛି। ଏବଂ ତାର ଯେଉଁ ରୋଲିଂ ଯେଉଁଟା ରାଉଣ୍ଡ ସେପ୍ଟା, ସେଇଟା କୋଉଠି ଅଛି?
ସେଇଟା।
ସେଇଟା ସେଇ ଯେଉଁ ମେଟେରିଆଲ ଗୁଡ଼ାକ, ତାର ରାଉଣ୍ଡ ସେପ୍ ଗୁଡ଼ାକ, ଯେଉଁଠି ମୁଁ ମେସିନ୍ ପାଖରେ ଦେଖାଉଥିଲି ଛୋଟ ଛୋଟ ପିସ୍ ଗୁଡ଼ାକ, ତାର ଭିତରେ ସେଇଟା ପ୍ରଡକ୍ସନ୍ ହେଇକିରି ଆସେ, ନୁହେଁ କି? ଠିକ୍ ଅଛି। ତ ଏବେ ଆମେ ଦେଖିଲେ ଏଇ ଯେଉଁ ପ୍ୟାକେଟ୍ ଗୁଡ଼ାକ ଯେଉଁ ବସ୍ତାରେ ଅଛି, ସେଗୁଡ଼ା କ'ଣ?
ଏଇଟା ସବୁ ତିଆରି ଲୋକାଲ ମାର୍କେଟକୁ ସବୁ ଆମର ଯାଉଛି। ଏଠି ଯାହା ଯାହାର ଅର୍ଡ଼ର ରହୁଛି, ସେଇ ହିସାବରେ ଆମେ 100ଟା ଲେଖା ପ୍ୟାକିଂ କରି ରଖିଛୁ।
ଆଚ୍ଛା। ତ ୟାର ଯେଉଁ ସାଇଜ୍ ଅଛି, ଦୁଇଟା ସାଇଜ୍ ଅଛି?
ଆଜ୍ଞା।
ଦୁଇଟା ସାଇଜ୍ ଅଛି। ସେଠି ଗୋଟେ ଧଳା ଅଛି, ସେ ଧଳା ସାଇଜ୍ଟା ସେ ଧଳା ସାଇଜ୍ ଆଚ୍ଛା, ତାକୁ ଉପରେ ଏଇଠି ଯେଉଁ ସାଇଜ୍, ଦୁଇଟା ସାଇଜ୍ ରହିଲା, କୁହ।
ଆଜ୍ଞା, ଏ ଦୁଇଟା ସାଇଜ୍ ଆପଣଙ୍କର ରହିଲା, ଗୋଟେ 80 ml ଆଉ ଗୋଟେ 60 ml। ତ ଆପଣଙ୍କ ଏଟା ଯେଉଁ ମାର୍କେଟରେ ଯେଉଁଟା ଫୁଲ୍ କପ୍ ଗୋଟେ କହୁଛନ୍ତି ଆଉ ହାଫ୍ କପ୍ ମଧ୍ୟ କହୁଛନ୍ତି।
ଆପଣଙ୍କର ଗୋଟେ କପ୍ରେ କେତେ ପଇସା ଆପଣ ନେଉଛନ୍ତି, ଗୋଟେ ପିସ୍ କପ୍ରେ?
ଗୋଟେ କପ୍ରେ ଆମେ 10 ପଇସା ହିସାବରେ ଆମେ ମାର୍କେଟକୁ ରଖିକି ଛାଡ଼ୁଛୁ।
ତ 10 ପଇସା ହେଲେ ଆପଣଙ୍କର ଗୋଟେ ପେଟିରେ ପହଞ୍ଚିଲା 5000। 5000 ହେଲେ ଆପଣଙ୍କର ଏଇଟା ଏଇ ପ୍ୟାକେଟରେ ଆପଣଙ୍କର 50ଟା ହେଲା, ତାହେଲେ 5 ଟଙ୍କା ଆଦରୁ ରହିବ।
ଆଜ୍ଞା।
ଗୋଟେ ପ୍ୟାକେଟରେ 5 ଟଙ୍କା ପ୍ରଫିଟ୍ ରହିବ। ତ ଗୋଟେ ପେଟିରେ ଯାଉଛି 100ଟା ପିସ୍, 100 ପଞ୍ଚା
5000 ପିସ୍ ରହୁଛି।
ହଁ, 100 5 ଟଙ୍କା ହେଲେ 500 ଟଙ୍କା ଗୋଟେ ପେଟିରେ ପ୍ରଫିଟ୍ ରହିବ, ନୁହେଁ କି?
ଆଜ୍ଞା।
ଗୋଟେ ପେଟିରେ 500 ଟଙ୍କା ପ୍ରଫିଟ୍ ରହିବ ଏବଂ ଗୋଟେ ଦିନକୁ, ଗୋଟେ ଘଣ୍ଟାକୁ 3000 ପ୍ରଡକ୍ସନ୍ ହେଉଛି, ନାଇଁ କି?
ଆଜ୍ଞା।
3000 ପ୍ରଡକ୍ସନ୍ ହେଲେ ଯଦି 8 ଘଣ୍ଟା ମେସିନ୍ ଚାଲିଲା, ତାହେଲେ 8 ତିରି 24,000 ପ୍ରଡକ୍ସନ୍ ହେବ। ଯଦି 24,000 ପ୍ରଡକ୍ସନ୍ ହେଲା, ଗୋଟେ ପେଟିରୁ ଯେଉଁ ହିସାବରେ ଆମେ କହିଲେ 500 ଟଙ୍କା ଯଦି ବାହାରିଲା, ତାହେଲେ 24,000 ପ୍ରଡକ୍ସନ୍ରେ ତାର 5000 ଟଙ୍କା ଯଦି ହିସାବ କରାଯାଏ, ତାହେଲେ ଆପଣଙ୍କର 4000 ଟଙ୍କା ତାପରେ ଆପଣଙ୍କର ପ୍ରଫିଟ୍ ରହିବ, ନୁହେଁ କି? ପର ଡେ 4000 ଟଙ୍କା ପ୍ରଫିଟ୍ ବାହାରିବ। 4000 ଟଙ୍କା ଯେଉଁ ପ୍ରଫିଟ୍ ବାହାରିବ, ମେଟେରିଆଲ କଷ୍ଟ ତା ଭିତରେ ନାହିଁ, କେବଳ ଲେବର କଷ୍ଟ ଆଉ ଇଲେକ୍ଟ୍ରିକ୍ କଷ୍ଟ ମିଶାଇ ଦେଲା ପରେ ଯେତିକି ବାହାରିବ, ତା ଭିତରୁ ସେଇ ଭିତରୁ ମାଇନସ୍ ହେଲା ପରେ ନେଟ୍ ପ୍ରଫିଟ୍ ବାହାରିବ। ଏବଂ ଗୋଟେ ମେସିନ୍ ମାସକୁ 24 କିମ୍ବା 25 ଦିନ କାମ କରିବ, ପୁରା ମାସ କାମ କରିବ ନାହିଁ। ସେଇ ହିସାବରେ ଆମେ ଯଦି ହିସାବ କରିବା, ତାହେଲେ 4000 ଟଙ୍କା ପର ଡେ ପ୍ରଫିଟ୍ ବାହାରିବ। ତ ଯାହା ବି ହଉ, ଏ ଚନ୍ଦନ ଭାଇଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆପଣଙ୍କର ପ୍ରୋଜେକ୍ଟ, ଆପଣଙ୍କର ଯେଉଁ ଇନିସିଏସନ୍ ନେଇଛନ୍ତି, ସାରା ଯୁବ ସମାଜକୁ ନିଶ୍ଚିତ ଭାବରେ ଏକ ପଥ ପ୍ରଦର୍ଶକ ହେବ ଏବଂ ଯେଉଁ ଏଇ ପଥରେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ, ମୋର ଆଶା ଏବଂ ବିଶ୍ୱାସ। ଏ ଭାଇଙ୍କର ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଯେଉଁ ଯଦି କାହାର କିଛି ମେଟେରିଆଲର ଆବଶ୍ୟକ ହୁଏ, ଏ ଭାଇଙ୍କ ଠାରୁ ଆପଣ କମ୍ ରେଟ୍ରେ, ମାର୍କେଟ ରେଟ୍ରୁ କମ୍ ରେଟ୍ରେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଜଣେ ଇଣ୍ଡଷ୍ଟ୍ରି ଏଠି ଆରମ୍ଭ ହୋଇଯାଉ, ଗୋଟେ ଓଡ଼ିଆ ଏଠି ତିଆରି ହେଉ। ଯେଉଁ 25 ଲକ୍ଷ ଓଡ଼ିଆ ଆଜି ବାହାରକୁ ଯାଇଛନ୍ତି, ଧୀରେ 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 କିଛି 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 1% ଓଡ଼ିଆ ତ ଆଟଲିଷ୍ଟ ଓଡ଼ିଶାରେ ରହନ୍ତୁ। ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ହେଉ, ଏଇଭଳିଆ ଇଣ୍ଡଷ୍ଟ୍ରି କିଛି ହେଉ, ହୋମ୍ ବେସ୍ ଇଣ୍ଡଷ୍ଟ୍ରି ହେଉ, କରୋନାକୁ ନେଇକି କିଛି ଇଣ୍ଡଷ୍ଟ୍ରି ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିର ତାର କିଛି ଯଦି ସଜେସନ୍ ନେବାକୁ ଚାହୁଁଛନ୍ତି, ମୁଁ ମୋ ଭିଡ଼ିଓରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି। ମୋର ୱେବସାଇଟ୍ dasmsme.comରେ ଯାଇକି ଆପଣ ଭିଜିଟ୍ କରିକି ପାରିପାରିବେ ଏବଂ ମୋର ମୋବାଇଲ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ମୋ ଇମେଲ୍ ID ଅଛି, ସବୁଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ 2 ଲକ୍ଷରୁ 2 କୋଟି, 10 ଲକ୍ଷରୁ 10 କୋଟି ପର୍ଯ୍ୟନ୍ତ ଲୋନ୍ କରିବାର ବ୍ୟବସ୍ଥା ଏବଂ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଆଣିକି ଦେବି। କ'ଣ ହେଲା? ଯେଉଁ ପ୍ରୋଜେକ୍ଟ ନେଇକି ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼େଇ ପାରିବେ ଏବଂ ସମାଜକୁ ବଢ଼େଇ ପାରିବେ। ଏ ଓଡ଼ିଶାକୁ ସମୃଦ୍ଧି କରିବାରେ ଆପଣମାନଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକ ହେବ। ମୋର ଏଇ ଭିଡ଼ିଓ କରିବାରେ କୌଣସି ସ୍ୱାର୍ଥ ନାହିଁ। ମୁଁ କେବଳ ଚାହୁଁଛି ଯୁବ ସମାଜଟି ଉନ୍ନତି ପଥରେ ଯାଉ ଏବଂ ଯୁବ ସମାଜ ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଜାତିର ଉନ୍ନତି ହେବ, ସମାଜର ଉନ୍ନତି ହେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।